ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଏଠାରେ ଦେଖିପାରୁଥିବେ, ବ୍ଲକ ତରଫରୁ ଆମର ନିଯୁକ୍ତି ଆସିଯାଇଛି ସାଙ୍ଗମାନେ। ତ ଆଜି ଆମେ ଭିଡ଼ିଓରେ କ'ଣ ରହିଛି ଏହାର ଏଜୁକେସନ୍ କ୍ୱାଲିଫିକେସନ୍, କିଏ କିଏ ଆବେଦନ କରିପାରିବେ, କ'ଣ ରହିଛି ଏହାର ସାଲେରୀ ଡିଟେଲ୍, ସମସ୍ତ ଜିନିଷ ଆଜି ଆମେ ଭିଡ଼ିଓରେ ଜାଣିବା ସାଙ୍ଗମାନେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମର ବ୍ଲକ ସ୍ତରୀୟ ଚାକିରି ଆସିଯାଇଛି ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ଅର୍ଗାନାଇଜେସନ୍ ନେମ୍ଟି ସାଙ୍ଗମାନେ। ତ ଯେମିତି ଏଠାରେ ଦେଖିପାରୁଥିବେ, Office of the CDM and PHO cum District Mission Director, NHM, Government of Odisha ସାଙ୍ଗମାନେ। ଏଠାରେ ରହିଛି ଅର୍ଗାନାଇଜେସନ୍ ନେମ୍ଟି ସାଙ୍ଗମାନେ ରହିଛି। Who can apply? କିଏ କିଏ ଆବେଦନ କରିପାରିବେ ସାଙ୍ଗମାନେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଆମର ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏଇ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଆପଣମାନେ ଏଠାରେ ଦେଖିପାରୁଥିବେ, gender both male and female, ଉଭୟ ମହିଳା ଏବଂ ପୁରୁଷ ଏହି ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଏଠାରେ ଅଫିସିଆଲ ନୋଟିଫିକେସନରେ ମେନସନ୍ କରାଯାଇଛି। ପୋଷ୍ଟ ନେମ୍ଟି ଆପଣଙ୍କର କ'ଣ କ'ଣ ରହିଛି ଦେଖିନେବା। ତ ଯେମିତି ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, ସୋସିଆଲ ୱାର୍କର ଅଛି ଆପଣଙ୍କର, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଅଛି ସାଙ୍ଗମାନେ, ବ୍ଲକ ଆକାଉଣ୍ଟ ମ୍ୟାନେଜର ଅଛି ସାଙ୍ଗମାନେ, ବ୍ଲକ ଡାଟା ମ୍ୟାନେଜର ଅଛି। ଏଠାରେ ଦେଖିପାରୁଥିବେ, ଆପଣଙ୍କର ଚାରିଟି ପୋଷ୍ଟ ଭ୍ୟାକେନ୍ସି ଆସିଛି ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ତ ଆପ୍ଲିକେସନ୍ ମୋଡ଼ଟି କ'ଣ ରହିଛି ଦେଖିନେବା ସାଙ୍ଗମାନେ। ତ ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, ଅଫଲାଇନ୍ ଆପ୍ଲିକେସନ୍ ରହିଛି ସାଙ୍ଗମାନେ। ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର କ'ଣ ରହିଛି ଦେଖିନେବା ସାଙ୍ଗମାନେ। ତ ଯେମିତି ଏଠାରେ ଦେଖିପାରୁଥିବେ, ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ଅଛି ସାଙ୍ଗମାନେ। ଏଠାରେ କିଛି ଏକ୍ଜାମ୍ ହେବ ନାହିଁ। ଏଠାରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଟାଇମିଂଟି ରହିଛି ସାଙ୍ଗମାନେ, 9 ଏଏମ୍ରୁ ଆପଣଙ୍କର 12 ପିଏମ୍ ଭିତରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ଟି ରହିଛି ସାଙ୍ଗମାନେ। ଆପ୍ଲିକେସନ୍ ଫିସ୍ କ'ଣ ରହିଛି ଦେଖିନେବା। ତ ଯେମିତି ଏଠାରେ ଦେଖିପାରୁଥିବେ, no fees for all candidate, କୌଣସି ପ୍ରାର୍ଥୀମାନଙ୍କ ଠାରୁ ଏଠାରେ ଆପ୍ଲିକେସନ୍ ଫିସ୍ ନିଆଯିବ ନାହିଁ ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ, ମାଗଣା ଆବେଦନ ଅଫିସିଆଲ ନୋଟିଫିକେସନରେ ମେନସନ୍ କରାଯାଇଛି ସାଙ୍ଗମାନେ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ସାଙ୍ଗମାନେ। ତ ସାଙ୍ଗମାନେ, ଯେମିତି ଏଠାରେ ଦେଖିପାରୁଥିବେ, ଯେଉଁ ଆମର ପୋଷ୍ଟ ଅଛି ସୋସିଆଲ ୱାର୍କର, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ଟି ରହିଛି ସାଙ୍ଗମାନେ, bachelor degree in sociology or social work with minimum 50% mark ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, ଆପଣ ଯେକୌଣସି ଇନଷ୍ଟିଟ୍ୟୁଟ୍ କିମ୍ବା ୟୁନିଭର୍ସିଟିରେ ମଧ୍ୟ ପଢ଼ିଛନ୍ତି, ତ ଆପଣଙ୍କର ବ୍ୟାଚଲର ଡିଗ୍ରୀ ହେଇଥିବା କଥା ସାଙ୍ଗମାନେ, ସୋସିଆଲୋଜି କିମ୍ବା ସୋସିଆଲ ୱାର୍କରେ ସାଙ୍ଗମାନେ। ଆପଣଙ୍କର ମାର୍କ ହେଇଥିବା କଥା ମିନିମମ୍ ଆପଣଙ୍କର 50% ଆପଣଙ୍କର ମାର୍କ ହେଇଥିବା କଥା ସାଙ୍ଗମାନେ, ତାହେଲେ ଆପଣମାନେ ଏଇ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। Master degree in sociology or social work with minimum 50% ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ, ଅଫିସିଆଲ ନୋଟିଫିକେସନରେ ମେନସନ୍ କରାଯାଇଛି ସାଙ୍ଗମାନେ। ତ ସାଲାରୀଟି କ'ଣ ରହିଛି ଦେଖିନେବା। ତ ଯେମିତି ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, 19,418 ପର୍ ମନ୍ଥ, ପ୍ରତି ମାସରେ ଆପଣଙ୍କର ଏଠାରେ ସାଲାରୀଟି ରହିଛି ସାଙ୍ଗମାନେ, 19,418 ଟଙ୍କା। ତ ଏଜ୍ ଲିମିଟ୍ କ'ଣ ରହିଛି ଦେଖିନେବା। ତ ଯେମିତି ଏଠାରେ ଦେଖିପାରୁଥିବେ, ସୋସିଆଲ ୱାର୍କର ଯେଉଁ ପୋଷ୍ଟ ଅଛି, ଏହାର ଏଜ୍ ଲିମିଟ୍ ରହିଛି ସାଙ୍ଗମାନେ, 32 ଇୟର୍ ହେଇଥିବା କଥା ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ, ଆପଣଙ୍କର ଅଫିସିଆଲ ନୋଟିଫିକେସନରେ ମେନସନ୍ କରାଯାଇଛି, ମ୍ୟାକ୍ସିମମ୍ ଆପଣଙ୍କର 32 ଇୟର୍ ହେଇଥିବା କଥା ସାଙ୍ଗମାନେ। ତ ସାଙ୍ଗମାନେ, ଏଠାରେ ଆଉ ଗୋଟେ ପୋଷ୍ଟ ଭେକେନ୍ସି ରହିଛି, ଚାଲନ୍ତୁ ଦେଖିନେବା। ତ ଯେମିତି ଏଠାରେ ଦେଖିପାରୁଥିବେ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ, ଏଥିରେ ଆପଣଙ୍କର ରହିଛି ସାଙ୍ଗମାନେ, the candidate should be a post graduate with minimum 55% ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା କଥା ସାଙ୍ଗମାନେ, ଯେଉଁ ପ୍ରାର୍ଥୀ ଏ ଏକ୍ଜାମକୁ ଦେବେ ଏବଂ ତାଙ୍କର 55% ହେଇଥିବା କଥା ସାଙ୍ଗମାନେ, ଯେଉଁ ୟୁନିଭର୍ସିଟି କିମ୍ବା ଇନଷ୍ଟିଟ୍ୟୁଟ୍ରୁ ସେମାନେ ପଢ଼ିଛନ୍ତି ସାଙ୍ଗମାନେ। ତ ତାଙ୍କର ଡିପ୍ଲୋମା କୋର୍ସ ମଧ୍ୟ ହେଇଥିବା କଥା କମ୍ପ୍ୟୁଟରରେ ସାଙ୍ଗମାନେ ଏବଂ ତାଙ୍କର ଡିପ୍ଲୋମା କୋର୍ସ ମଧ୍ୟ ହେଇଥିବା କଥା ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ, ସେ ମଧ୍ୟ ହେଇଥିବା କଥା ସାଙ୍ଗମାନେ, 6 ମାସର ତାଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ହୋଇଥିବା କଥା, ତାହେଲେ ସେଇ ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ସିଲେକ୍ସନ୍ ପ୍ରୋସେସଟି କ'ଣ ରହିଛି ଦେଖିନେବା। ତ ଯେମିତି ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, ମାର୍କ ଆସେସମେଣ୍ଟ ଅଛି ସାଙ୍ଗମାନେ। ଏଠାରେ ପିଜି ଲେଖା ହେଇଛି, ଅଫିସିଆଲ ନୋଟିଫିକେସନରେ ମେନସନ୍ କରାଯାଇଛି ସାଙ୍ଗମାନେ। କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ହେବ, ଭାଇବା ଭଏସ୍ ହେବ, ଆପଣଙ୍କର ଭାଇବା ହେବ ସାଙ୍ଗମାନେ, ମୌଖିକ। ଏବଂ ଆପଣଙ୍କର ସାଲାରୀଟି କେତେ ରହିଛି ଚାଲନ୍ତୁ ଦେଖିନେବା ସାଙ୍ଗମାନେ। ବ୍ଲକ ପ୍ରୋଗ୍ରାମ ମ୍ୟାନେଜରରେ ଯେଉଁ ଆମର ପୋଷ୍ଟଟି ଅଛି, 25,328 ପ୍ରତି ମାସରେ ଆପଣଙ୍କର ସାଲାରୀଟି ରହିଛି ସାଙ୍ଗମାନେ। ତ ଏଜ୍ ମ୍ୟାକ୍ସିମମ୍ 35 ଇୟର୍ ଆପଣଙ୍କର ହେଇଥିବା କଥା ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ, ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ 35 ବର୍ଷ ହେଇଥିବା କଥା, ତାହେଲେ ଆପଣମାନେ ଏଇ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଆଉ ଗୋଟେ ପୋଷ୍ଟ ରହିଛି, ଚାଲନ୍ତୁ ଦେଖିନେବା। ତ ଯେମିତି ଏଠାରେ ଦେଖିପାରୁଥିବେ, ବ୍ଲକ ଆକାଉଣ୍ଟ ମ୍ୟାନେଜର ସାଙ୍ଗମାନେ। ତ candidate should be a graduate in commerce with minimum 55% mark ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ, ଯେଉଁ ପ୍ରାର୍ଥୀ ଏକ୍ଜାମକୁ ଦେବେ, ସେଇ ପ୍ରାର୍ଥୀ ଗ୍ରାଜୁଏଟ୍ ହେଇଥିବା କଥା ସାଙ୍ଗମାନେ, କମର୍ସରେ ୱିଥ୍ ମିନିମମ୍ 55%, ତାଙ୍କର 55% ମାର୍କ ହେଇଥିବା କଥା ସାଙ୍ଗମାନେ। ସେଇ ପ୍ରାର୍ଥୀ ଏଇ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। She should have basic knowledge of computer ସାଙ୍ଗମାନେ। ତାଙ୍କର କିଛି କମ୍ପ୍ୟୁଟର ବିଷୟରେ ମଧ୍ୟ ଧାରଣା ହେଇଥିବା କଥା ସାଙ୍ଗମାନେ। ସାଲେରୀ କ'ଣ ରହିଛି ଦେଖିନେବା ସାଙ୍ଗମାନେ। ତ ଯେମିତି ଏଠାରେ ଦେଖିପାରୁଥିବେ, 18,494 ପ୍ରତି ମାସରେ ଏଠାରେ ଟଙ୍କା ରହିଛି ସାଙ୍ଗମାନେ।
ସାଲେରୀ ଦେଖିନେବା ସାଙ୍ଗମାନେ କେତେ ଅଛି। ତ ଯେମିତି ଏଠାରେ ଦେଖିପାରୁଥିବେ, 18,494 ପ୍ରତି ମାସରେ ଆପଣଙ୍କର ସାଲେରୀଟି ରହିଛି ସାଙ୍ଗମାନେ। ଏଜ୍ କ'ଣ ରହିଛି ଦେଖିନେବା। ତ ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ 35 ବର୍ଷ ହେଇଥିବା କଥା ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହିଛି ଦେଖିନେବା। ତ ଯେମିତି ଏଠାରେ ଦେଖିପାରୁଥିବେ, ମାର୍କ ଆସେସମେଣ୍ଟ ଅଛି ସାଙ୍ଗମାନେ। ଗ୍ରାଜୁଏଟ୍ ଇନ୍ କମର୍ସରେ ଆପଣଙ୍କର ଭାଇବା ମୌଖିକ ଆପଣଙ୍କର ହେବ ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠାରେ ଦେଖିନେବା ଯେଉଁ ଆମର ଜବ୍ଟି ଅଛି, ଏହାର ଲୋକେସନ୍ଟି କ'ଣ ରହିଛି। ତ ଏଠାରେ ଦେଖିପାରୁଥିବେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଜବ୍ ଲୋକେସନ୍ଟି ରହିଛି ସାଙ୍ଗମାନେ। ଏଠାରେ ଦେଖିଦେବା ଆଡ୍ରେସଟି କ'ଣ ରହିଛି ଦେଖିନେବା। Office of the CDM and PHO, Sundargarh district, headquarter hospital, Sundargarh. Pin କୋଡ଼୍ଟି ଆପଣଙ୍କର ରହିଛି 770001 ଏଠାରେ ରହିଛି ସାଙ୍ଗମାନେ, ଆପଣଙ୍କର ପିନ୍ଟି ରହିଛି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ ସାଙ୍ଗମାନେ।